ଶୀତଦିନିଆ ପରିବା ପକେଇକି ଆଜି ବହୁତ ହି ସୁନ୍ଦର ଆଉ ବହୁତ ହି ସହଜ ଗୋଟାଏ ଡିନର ରେସିପି ଦେଖିବା। ଆପଣ ଲଞ୍ଚରେ ବି ବନେଇ ପାରିବେ, ଛୁଆଙ୍କୁ ଟିଫିନ୍ ବକ୍ସରେ ଦେଇପାରିବେ। ବହୁତ ସାରା ପନିପରିବା ବ୍ୟବହାର କରିବା, ତା ସହିତ ବନେଇବା ବହୁତ ହି ସହଜ। ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏହି ରେସିପି ଆପଣ ବହୁତ ହି କମ୍ ସମୟରେ ବନେଇ ପାରିବେ ଆଉ ବନେଇବାର ପ୍ରୋସେସ୍ ପୁରା ଅଲଗା ଅଛି। ବହୁତ ହି ସ୍ୱାଦିଷ୍ଟ ବନିକି ରେଡ଼ି ହେବ। ଚାଲନ୍ତୁ ଦେଖିନେବା। ପ୍ରଥମେ ଆମକୁ ଦରକାର ଗୋଟେ କପ୍ ଚାଉଳ। ମୁଁ ଏଠି ବାସମତୀ ଚାଉଳ ନେଇଛି। ଆପଣ ଚାହିଁଲେ ଅରୁଆ ଚାଉଳ ବି ନେଇପାରିବେ, କିନ୍ତୁ ବାସମତୀ ଚାଉଳରେ ବାସ୍ନା ବହୁତ ହି ଭଲ ଆସେ। ପ୍ରଥମେ ଚାଉଳକୁ ଭଲ ଭାବେ ଧୋଇ ନେବା। ତାପରେ ଏହି ଚାଉଳକୁ ଆମେ ମାତ୍ର 15 ମିନିଟ୍ ପାଇଁ ବତୁରେଇବା। ବହୁତ ହି କମ୍ ତେଲ ମସଲାରେ ବନେଇବା। ତ ମସଲା ଗୋଟେ ବନେଇ ନେବା। ସେଥିପାଇଁ ଗୋଟେ ବଡ଼ ଟମାଟୋ ପକାଇ ନେଲି, ତାପରେ ଦୁଇଟି ଗୁଜୁରାତି, ଦୁଇଟି ଲବଙ୍ଗ ଆଉ ଗୋଟେ ଖଣ୍ଡ ଡାଲଚିନି। ତାପରେ 1.5 ଇଞ୍ଚ ଅଦାକୁ ଏମିତି କାଟିକି ଦେବେ, ଯାହାଦ୍ୱାରା ସେ ଭଲ ଭାବେ ଗ୍ରାଇଣ୍ଡ ହେବ। ତ ଏବେ ଆମେ ଏଇ ଯେଉଁ ଟମାଟୋର ମସଲା ଅଛି, ତାକୁ ଭଲ ଭାବେ ଗ୍ରାଇଣ୍ଡ କରିନେବା। ଟମାଟୋ ପେଷ୍ଟକୁ ସାଇଡ଼୍ରେ ରଖିବା। ତାପରେ ଚାଉଳ ଯେଉଁ ଆମେ ବତୁରେଇଥିଲେ, ତା'ର ପାଣି ବାହାର କରିନେବା। ପାଣି ପୁରା ଭଲ ଭାବେ ବାହାର କରିନେବେ। ଏବେ କ'ଣ କରିବା, ଏଇ ଚାଉଳରେ ବାଟିକି ରଖିଥିବା ଯେଉଁ ଟମାଟୋ ପେଷ୍ଟ ଅଛି, ତାକୁ ପକାଇ ନେବା। ଥରେ ଏଇ ପ୍ରୋସେସ୍ରେ ଆପଣ ବନେଇବେ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଏବେ ସେଥିରେ ପାଉ ଚାମଚ ମୁଁ ହଳଦୀ ଗୁଣ୍ଡ ପକାଇ ନେଲି। ହଳଦୀ ଗୁଣ୍ଡ ଆଉ ଏ ଟମାଟୋ ମସଲା ପକାଇକି ଚାଉଳକୁ ଭଲ ଭାବେ ମିଶାଇ ନେବା। ତାପରେ ଏହାକୁ ଆମେ ଘୋଡ଼େଇକି ଆଉ ଗୋଟେ 10 ମିନିଟ୍ ପାଇଁ ଛାଡ଼ି ନେବା। ସେଇ 10 ମିନିଟ୍ ଭିତରେ ଆମେ କଢ଼େଇ ବସେଇ ନେବା ଆଉ ସେଥିରେ ଦେଖନ୍ତୁ, ଏଠି କେବଳ 2ରୁ 3 ବଡ଼ ଚାମଚ ତେଲ ପକାଉଛି। ତେଲ ବହୁତ କମ୍ ଦେଇକି ଏହି ରେସିପି ବନେଇବା। ତ ଏବେ ଆମେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବା। ତାପରେ ଗୋଟେ କପ୍ କୋବି କିମ୍ବା ଆପଣ କମ୍ ଅଧିକା କରିପାରିବେ। କୋବିକୁ ଆପଣ ଧୋଇକି ଟିକେ ପୋଛିକି ପକାଇବେ, ଯାହାଦ୍ୱାରା କ'ଣ ହେବ, ତେଲ ଆପଣଙ୍କ ଉପରକୁ ଆସିବନି। କୋବି ଏମିତି ଗୋଟେ ମିନିଟ୍ ଟିକେ ଭାଜି ନେଲା ପରେ ଦୁଇଟା ଗାଜର ଆଉ ଗୋଟେ କପ୍ ବିନ୍ସ ଆଉ ଗୋଟେ ବଡ଼ ଆଳୁକୁ ମୁଁ କାଟିକି ପକାଇ ନେଇଛି। ତ ଏବେ ଆମେ କ'ଣ କରିବା, ଗ୍ୟାସ୍କୁ ହାଇ ଫ୍ଲେମ୍ କରିନେବା ଆଉ ଏଇ ସବୁ ପରିବା ମିନିମମ୍ 3-4 ମିନିଟ୍ ପାଇଁ ଟିକେ ଭାଜି ନେବା, ଯାହାଦ୍ୱାରା କ'ଣ ହେବ, କଲର୍ ବି ଟିକେ ଚେଞ୍ଜ ହେବ ଆଉ ବହୁତ ହି ବଢ଼ିଆ ଗୋଟେ ବାସ୍ନା ଆସିବ। ଆଉ ମୁଁ ଆପଣଙ୍କୁ ବିନା ପିଆଜ ରସୁଣରେ ବନେଇକି ଦେଖାଉଛି, ଯାହାଦ୍ୱାରା ଆପଣ ଯେକୌଣସି ପୂଜାରେ ବି ବନେଇ ପାରିବେ ଆଉ ତା ସହିତ ବହୁତ ହି ହେଲ୍ଦି। ତ ଏଠି ଦେଖନ୍ତୁ, ପରିବାର କଲର୍ ବି ଟିକେ ଚେଞ୍ଜ ହେଇଗଲାଣି, କୋବି ବି ଆମର ହାଲକା ଏମିତି ବ୍ରାଉନ୍ କଲର୍ ହେଇ ଆସିଲାଣି। ପରିବା ଏଇଭଳି ଭାଜି ହେଇଗଲା ପରେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପକାଇ ନେଉଛି। ଆପଣ ପସନ୍ଦ ହେଲେ ଦେବେ କିମ୍ବା ଆପଣ ଛାଡ଼ି ନେଇପାରିବେ। ଟମାଟୋ ପକାଇକି ଆଉ ଗୋଟେ ମିନିଟ୍ ମାତ୍ର ଭାଜିବା। ତାପରେ ମସଲା ଆଉ ହଳଦୀ ଗୋଳେଇକି ରଖିଥିବା ଚାଉଳକୁ ପକାଇ ନେବା। ଏଠି ଚାଉଳକୁ ଆମେ ପୁରା 3ରୁ 4 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଭାଜିବା। ସେଥିରେ ଆମେ ଅଦା ପକାଇଥିଲେ ଆଉ ମସଲା ବି ଦେଇଥିଲେ, ଯାହାଦ୍ୱାରା ଅଦାର ଫ୍ଲେଭର୍ ଆସିବ। ତ ଏଠି ଦେଖନ୍ତୁ, ପୁରା 3-4 ମିନିଟ୍ ଏମିତି ଟିକେ ଭାଜି ନେଲା ପରେ ଚାଉଳ ଆଉ ଯେଉଁ ଟମାଟୋର ପାଣି ଥିଲା, ସିଏ ପୁରା ଶୁଖିଯାଇଛି। ତ ଏଇଭଳି ଟିକେ ଶୁଖିଲା ହେଇସାରିଲା ପରେ ଏବେ ଆମେ ସେଥିରେ ଅଧା ଚାମଚ ଲଙ୍କାଗୁଣ୍ଡ ପକାଇ ନେବା। ତ ଲଙ୍କାଗୁଣ୍ଡ ପରେ ଯଦି ଆପଣଙ୍କ ପାଖେ ଥିବ ବିରିୟାନୀ ମସଲା, ଏମିତି ଗୋଟେ ଚାମଚ ପୁରା ପକାଇ ନେବେ। ତ ଯଦି ଆପଣଙ୍କ ପାଖେ ବିରିୟାନୀ ମସଲା ନଥିବ, ତାହେଲେ ଆପଣ ଗୋଟା ଗରମ ମସଲା ଦେବେ, ଗୋଟେ ଖଣ୍ଡ ଡାଲଚିନି, ଦୁଇଟି ଗୁଜୁରାତି ଆଉ ଦୁଇଟି ଲବଙ୍ଗ ଆଉ ଗୋଟେ ତେଜପତ୍ର ଦେଇନେବେ। ବହୁତ ହି ବଢ଼ିଆ, ବହୁତ ହି ସହଜରେ ବହୁତ ହି ଟେଷ୍ଟି ଗୋଟେ ବିରିୟାନୀ ବନେଇକି ରେଡ଼ି ହେବ। ତ ବିରିୟାନୀ ମସଲା ଆଉ ଲଙ୍କାଗୁଣ୍ଡ ପକାଇକି ଆମେ ପୁଣି ଆଉ ଗୋଟେ ମିନିଟ୍ ଏମିତି ଟିକେ ଭାଜି ନେବା। ତ ଦେଖନ୍ତୁ, ଏସବୁ ପୁରା କେତେ ଶୁଖିଲା ହେଇଯାଇଛି। ଏବେ ସେଥିରେ 2.5 କପ୍ ଗରମ ପାଣି ପକାଇବା, ଯେତିକି ଆମେ ଚାଉଳ ନେଇଥିଲେ ତା'ର ଅଢ଼େଇ ଗୁଣ। ଯେତେବେଳେ ବି ଆପଣ ଭେଜିଟେବଲ୍ ବିରିୟାନୀ ବନେଇବେ, ତ ଆପଣ ଗରମ ପାଣି ହିଁ ଦେବେ। ତ ଏଠି ଗରମ ପାଣି ପକାଇଲା ପରେ ସବୁକିଛି ମୁଁ ମିଶାଇ ନେଉଛି। ଏଠି ମୁଁ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିନେବି ଆଉ ଘୋଡ଼େଇ ନେବି ମାତ୍ର 3 ମିନିଟ୍ ପାଇଁ। ଆମେ ଲୁଣ ଦେଇନାହାନ୍ତି। ଏବେ ଆପଣ ଯଦି ଲୁଣ ଦେଇନେବେ, ତାହେଲେ ଆପଣଙ୍କର କୋବି ଆଉ ସବୁଗୁଡ଼ା ପରିବା ବହୁତ ହି ନରମ ହେଇଯିବ। ତ ଆପଣ ଏଇ ଟ୍ରିକ୍ ଫଲୋ କରନ୍ତୁ। କେବଳ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେଇସାରିଲା ପରେ କଭର୍ ବାହାର କରିକି ଆମେ ଗୋଟେ ଚାମଚ ଲୁଣ ଦେଇନେବା। ଯେତିକି ଆପଣଙ୍କୁ ଲୁଣ ଦରକାର ଦେଇନେବେ। ଏହାର ସ୍ୱାଦ ଆହୁରି ବଢ଼ାଇବା ପାଇଁ ଆମେ ଗୋଟେ ଚାମଚ ଚିନି ଦେଇନେବା। ମୁଁ ଏଠି ଧଳା ଚିନି ଜାଗାରେ ବ୍ରାଉନ୍ ଚିନି ଦେଇଛି। ଆପଣଙ୍କ ପାଖରେ ଯେଉଁ ବି ଚିନି ଥିବ ଦେଇନେବେ। ତ ଚିନି ଆଉ ଲୁଣ ଏମିତି 3 ମିନିଟ୍ ପରେ ପକାଇବେ, ତାପରେ ମିଶାଇବେ। ତ ଦେଖନ୍ତୁ, ପାଣି ଯେଉଁ ଆମେ ଦେଇଥିଲେ ସିଏ ଅଳ୍ପ ହିଁ ଶୁଖିଛି। ଏମିତି 3 ମିନିଟ୍ ପରେ ଲୁଣ ପକାଇବା ଦ୍ୱାରା ଆପଣଙ୍କର କୋବି ଆଉ ଆଳୁ ଦେଖିବେ ଜମା ମିଳେଇବନି, ପୁରା କୋବି ଏମିତି ଗୋଟା ଗୋଟା ହେଇକି ରହିବ। ତ ଏବେ ଆମେ କ'ଣ କରିବା, ଏମିତି ଭଲ ଭାବେ ମିଶାଇ ନେଲା ପରେ ଘୋଡ଼େଇ ନେବା ଆଉ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି 8ରୁ 10 ମିନିଟ୍ ପାଇଁ ଘୋଡ଼େଇ ନେବା ଆଉ କୁକ୍ କରିନେବା। ତ ଏଠି ପୁରା 10 ମିନିଟ୍ ପରେ ମୁଁ କଭର୍ ବାହାର କରୁଛି। ଦେଖନ୍ତୁ, ପାଣି ପୁରା ଶୁଖିଯାଇଛି। ଆଉ ଦେଖନ୍ତୁ, ମୁଁ ମିଶେଇକି ଦେଖାଉଛି, ବହୁତ ହି ବଢ଼ିଆ ଭାବେ ସବୁକିଛି କୁକ୍ ହେଇଯାଇଛି। ଆଳୁ ଦେଖନ୍ତୁ, ବହୁତ ହି ବଢ଼ିଆ ଭାବେ ସିଝି ଯାଇଛି ଆଉ କୋବି ବି ଜମା ମିଳେଇନି, ପୁରା ଏମିତି ଗୋଟା ହେଇକି ଅଛି। ଯେହେତୁ ଆମେ କମ୍ ମସଲା ଦେଇଥିଲେ, ବିରିୟାନୀର ବାସ୍ନା ଆଣିବା ପାଇଁ ସେଥିରେ 2ରୁ 4 ଟୋପା କେୱଡ଼ା ଏସେନ୍ସ ପକାଇ ନେବା। ଏଇଟା ଆପଣ ବିରିୟାନୀର ଫ୍ଲେଭର୍ ଆଣିବା ପାଇଁ ବ୍ୟବହାର କରିପାରିବେ। ଯଦି ଆପଣଙ୍କ ପାଖେ ନଥିବ, ତାହେଲେ ଆପଣ ଅଧା ଛୋଟ ଚାମଚ ରୋଜ୍ ୱାଟର୍ ବି ପକାଇ ପାରିବେ, ଯାହାଦ୍ୱାରା ପୁରା ହୋଟେଲ ଭଳି ବାସ୍ନା ଆସିବ ଆଉ ବହୁତ ହି ବଢ଼ିଆ ଟେଷ୍ଟ ଆସିବ। କିମ୍ବା ଯଦି କିଛି ବି ନାହିଁ, ତାହେଲେ ଆପଣ ଛାଡ଼ି ନେଇପାରିବେ। ଲାଷ୍ଟରେ ଗୋଟେ ବଡ଼ ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟିକି, ଭାଜିକି କିମ୍ବା ଛାଣିକି ୟା ଉପରେ ପକାଇ ନେବା। ଯଦି ଆପଣ ପିଆଜ ରସୁଣ ଖାଇବେନି, ତାହେଲେ ଆପଣ ଏ ପିଆଜର ଷ୍ଟେପ୍କୁ ସ୍କିପ୍ କରିନେବେ। ପିଆଜ ପକାଇ ନେଲା ପରେ କିଛି କଟା ଧନିଆ ପତ୍ର ବି ପକାଇ ନେବା। ଏବେ ଆମେ ଘୋଡ଼େଇକି ଗ୍ୟାସ୍କୁ ବନ୍ଦ କରିନେବା ଆଉ ପୁରା ସେମିତି 10 ମିନିଟ୍ ପାଇଁ ଛାଡ଼ି ନେବା। 10 ମିନିଟ୍ ପରେ ଆମର ଭେଜିଟେବଲ୍ ବିରିୟାନୀ ରେଡ଼ି ଅଛି। ଶୀତ ଦିନେ ରୋଷେଇ କରିବାକୁ ମନ ନଥିଲେ, କିଛି ହେଲ୍ଦି ଆଉ ଟେଷ୍ଟି ଖାଇବାକୁ ମନ ହେଲେ, ପୁରା ଏହି ପ୍ରୋସେସ୍ରେ ଆପଣ କମ୍ ତେଲ ମସଲା ଦେଇକି ଭେଜିଟେବଲ୍ ବିରିୟାନୀ ଥରେ ବନାନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ଲାଷ୍ଟରେ କ'ଣ କରିବେ? ପୁରା ହାଲକା ହାତରେ ମିଶାଇବେ। ଦେଖନ୍ତୁ, ଜମା ପରିବା ଆମର ଓଭର କୁକ୍ ହେଇନି ଆଉ ବହୁତ ହି ବଢ଼ିଆ, କୋବି ବି ପୁରା ଗୋଟା ଅଛି। ବହୁତ ହି ସୁଆଦିଆ ବାସ୍ନା ତ ଯେମିତି ହୋଟେଲରୁ ଅର୍ଡ଼ର କରିକି ଆଣିଛନ୍ତି ଭଳି ଲାଗିବ। ଥରେ ଏହି ସହଜ ଭେଜିଟେବଲ୍ ବିରିୟାନୀ ନିଶ୍ଚୟ ବନାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।